ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନୀ ହାଲଚାଲକୁ ନେଇ ଆଜି ଆମେ କିଛି ଆଲୋଚନା କରିବା। ପ୍ରତିଦିନ ଆମର ଖଟିରେ ଚର୍ଚ୍ଚା ଗୋଟେ ପ୍ରୋଗ୍ରାମ ଚାଲିଛି, ଯୋଉ ବିଷୟରେ ପ୍ରତିଦିନ ଆମେ ଚେଷ୍ଟା କରୁଛୁ ସାଧାରଣ ଲୋକଙ୍କ ମତ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ସେଇ ଚର୍ଚ୍ଚାକୁ ନେଇକି ସାଧାରଣ ଲୋକଙ୍କ ଭିତରେ କ'ଣ ଆଲୋଚନା ହେଉଛି, ତାକୁ ନେଇ ଆମେ କିଛି ଆଲୋଚନା କରିବା। ଆମ ସହ ଅଛନ୍ତି ସୁଚରିତା।
ନମସ୍କାର। ହଁ ଧରିତ୍ରୀ, ଆପଣ ଯୋଉ ଯାଉଥିଲେ, ସବୁଦିନ ଫିଲ୍ଡକୁ ଯାଉଥିଲେ, ଯୋଉମାନଙ୍କୁ ଆମେ ଭୋଟର କହୁଛୁ, ଯୋଉମାନେ ଆକ୍ଚୁଆଲି ଇଲେକ୍ସନର ହିରୋ, ଯୋଉମାନେ ନେତା ବାଛନ୍ତି, ସେମାନଙ୍କର ନିଶ୍ଚିନ୍ତ ଗୋଟେ ମତ ରହୁଥିବ। ତ ତାକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି, କାହା ସରକାର ଆସିବ, କିଏ ସରକାର ଗଢ଼ିବ ଆଉ କାହାର ଲୋକପ୍ରିୟତା ସବୁଠୁ ଅଧିକ ଅଛି?
ନିହାତି ସୁଚରିତା, ନିର୍ବାଚନ ଯେତେ ପାଖେଇ ଆସୁଛି ଚର୍ଚ୍ଚାଟା ସେତେ ବଢୁଛି। କେବଳ ଚାହା ଖଟିରେ ନୁହେଁ, ସେ ଫୁଡ ଷ୍ଟଲ୍ ହଉ, ଭେଜିଟେବୁଲ ଷ୍ଟଲ୍ ହଉ, ଇଭେନ୍ ରାସ୍ତାରେ ଯାଉଥିବା ଲୋକ ମଧ୍ୟ ବାଇକ୍ ଅଟକେଇକି ଟିକେ ଆଲୋଚନା କରିଦେଉଛନ୍ତି। ତ ସେମାନଙ୍କ ଭିତରେ ଯୋଉଟା ଆମେ ପ୍ରତିଦିନ କଲେକ୍ସନ କରୁଛୁ, ଚର୍ଚ୍ଚା ଭିତରେ ଗୋଟେ ମତ ପ୍ରକାଶ ପାଉଛି, ଯୋଉଟା କି ସମାନ ମତ ଆମେ କହିପାରିବା, ପ୍ରତିଦିନ ଶୁଣିବାକୁ ମିଳୁଛି ଯେ ସରକାର ଏଇଥର ନିର୍ବାଚନ ଗୋଟେ ଇତିହାସ ରଚିବ, ପୁଣି ଥରେ ନବୀନ ସରକାର ଗଢିବେ। ମାନେ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ଲୋକଙ୍କର ଆସ୍ଥା ରହିଛି।
ପୁଣି ଆସିବେ ନବୀନ। ଲୋକପ୍ରିୟତା ଏମିତି ଅଛି ଯେ ଭୋଟର ମାନଙ୍କ ମତରୁ ସ୍ପଷ୍ଟ ଜଣା ପଡୁଛି, ଯାହା ପୁଣି ନବୀନ ଆସିବେ, ପୁଣି ବିଜେଡି ସରକାର ଗଢିବ। ମାନେ କାହିଁକି ଲୋକ ନବୀନ ସରକାରକୁ ଏତେ ପସନ୍ଦ କରୁଛନ୍ତି, କଣ ପାଇଁ? ମାନେ ଗୋଟେ କିଛି କମନ ଫ୍ୟାକ୍ଟର ଥିବ, ନବୀନ ସରକାରର କୋଉ ଜିନିଷ ଲୋକଙ୍କୁ ପସନ୍ଦ ଆସୁଛି?
ନିହାତି ସୁଚରିତା, ବିଶ୍ୱାସ କରିବନି, ଆମେ ବେଳେ ବେଳେ ଲୋକେ ଭାବନ୍ତି ଯେ ସରକାରଙ୍କ ଯୋଜନା ବିଷୟରେ ସାଧାରଣ ଲୋକେ ଜାଣିପାରନ୍ତିନି ବୋଲି, ଯୋଉଟାକୁ ନେଇକି ମାନେ ବହୁତ ଥର ଅଭିଯୋଗ ବି ଆସେ। କିନ୍ତୁ ବାସ୍ତବରେ ମୁଁ ବି ଏଇ କ୍ୱେଶ୍ଚନ ପଚାରିଥିଲି ଲୋକଙ୍କୁ ଯେ କଣ ପାଇଁ ଆପଣଙ୍କୁ ଲାଗୁଛି ନବୀନ ସରକାର ପୁଣି ଥରେ ଆସିବେ। ସେଇ ସେମ୍ କଥା, ନବୀନଙ୍କର ସାଧାରଣ ଚାଲିଚଳଣି, ତାଙ୍କ ଭାବମୂର୍ତ୍ତି, ତା ସହ ସରକାରଙ୍କର ଯୋଜନା ରହିଛି,
ଯୋଜନା ଯୋଉ ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଯୋଉଟା ଲୋକଙ୍କ ମାନେ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ନବୀନ ସରକାର। ଆଚ୍ଛା, ସେଇ ଯୋଜନା ଗୁଡ଼ିକ ଭିତରୁ କୋଉ ଯୋଜନାକୁ ଲୋକ ଅଧିକ ପସନ୍ଦ କରୁଛନ୍ତି?
ସୁଚରିତା, ନବୀନ ସରକାର ତ ସବୁ ଯୋଜନା କରିଛନ୍ତି ଯାହାର ଲାଭ ତୃଣମୂଳ ସ୍ତରରେ ମାନେ ଲୋକେ ପାଇପାରୁଛନ୍ତି, ପ୍ରତ୍ୟେକଟି ଲୋକ ପାଇପାରୁଛନ୍ତି। ଯେମିତିକି ଆମେ ଦେଖିବା BSKY ହଉ କିମ୍ବା ମମତା ଯୋଜନା ହଉ, ଯେମିତିକି ମମତା ଯୋଜନା ଗୋଟେ ଏମିତି ଯୋଜନା ଯୋଉଟା ଗୋଟେ ମା ଶିଶୁ ଗର୍ଭକୁ ଆସିବାଠୁ ଆରମ୍ଭ କରିକି ତାକୁ 5 ବର୍ଷ ହେବା ପର୍ଯ୍ୟନ୍ତ ସରକାର
ସବୁ ଟାଇପର ଯୋଜନା। ଆଉ ଗୋଟେ ଯୋଉ BSKY ଯୋଜନା, ନିହାତି ଗୋଟେ ଗରିବ ଲୋକ ପାଇଁ BSKY ଗୋଟେ ସଞ୍ଜୀବନୀ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଯୋଉ ପ୍ରାଇଭେଟ ହସ୍ପିଟାଲରେ ଯୋଉ ଲୋକମାନେ ଯାଇକି, ଗରିବ ଲୋକମାନେ ଯାଇକି ନିଜର ଚିକିତ୍ସା କରେଇ ପାରୁନଥିଲେ, ସେମାନଙ୍କୁ ଏବେ ଡର ଲାଗୁନି, କାହିଁକି ନା ନବୀନ ସରକାର ଅଛନ୍ତି। ତାଙ୍କର ଯୋଉ କହନ୍ତିନି ଗୋଟେ ଭଗବାନ ଭଳିଆ ସେମାନେ ଦେଖୁଛନ୍ତି ନବୀନ ପଟ୍ଟନାୟକକୁ। କାରଣ ସବୁଠୁ ବଡ଼ ହଉଛି ଅସାଧ୍ୟ ରୋଗ, ଯୋଉଟା ଗରିବ ଲୋକଙ୍କର ଗୋଟେ ସବୁଠୁ ବଡ଼ ସମସ୍ୟା। ବେଳେବେଳେ ସେମାନେ ମାନେ ଚିକିତ୍ସାକୁ ଡରିକି ଘରେ ରହିକି ବେଳେବେଳେ ସେମାନଙ୍କ ଜୀବନ ବି ଚାଲିଯାଏ, କିନ୍ତୁ ସେଇଟା ଗୋଟେ ବଡ଼ ମାନେ ଯୋଉଟା ସମସ୍ୟାକୁ ସମାଧାନ କରିଛନ୍ତି।
ଏବେ ତ ସୁଚରିତା, ବୋଧେ ଏଇ ସୂଚନା ବି ତମ ପାଖରେ ଥିବ ଯେ BSKY ଟା ଅପଡେଟ ହେଇଛି ନବୀନ କାର୍ଡ। କେବଳ ରାସନ କାର୍ଡ ଯୋଉମାନଙ୍କର ଥିବ ସେମାନେ ନୁହେଁ, ବାକି ସାଧାରଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବେ, ଟ୍ୟାକ୍ସ
ସାଧାରଣ ଲୋକ ମାନେ ସବୁ ଅପଡେଟ ହେଇ ହେଇ ଚାଲିଛି ଯୋଜନା ଗୁଡ଼ିକ। ମାନେ ଖାଲି ନାହିଁ କି ଯେ ଗରିବ, ମଧ୍ୟବିତ୍ତ ଲୋକ ଶ୍ରେଣୀର ଲୋକମାନେ ବି ତାର ସୁଫଳ ପାଉଛନ୍ତି।
ନିହାତି ସୁଚରିତା, ଏଇଟା ଗୋଟେ ବହୁତ ବଡ ଜିନିଷ ଯୋଉଟା ଲୋକେ ସୁବିଧା ପାଇପାରୁଛନ୍ତି, ତେଣୁକରି ତାଙ୍କ ଆସ୍ଥାଟା ନବୀନ ସରକାରଙ୍କ ଉପରେ ରହିଛି।
ଆଉ ଗୋଟେ ଯୋଜନା ଯୋଉ ମିଶନ ଶକ୍ତି ଯୋଜନା, ତାକୁ ନେଇକି ଲୋକଙ୍କର କଣ ମତ ରହିଛି?
ତା ଉପରେ ତ ନ କହିବା ଭଲ ସୁଚରିତା, କାରଣ ସେଇଟା ପ୍ରତିଟି କୋଣ ଅନୁକୋଣରେ ଏମିତି ପହଞ୍ଚିଛି ଯେ ମିଶନ ଶକ୍ତିଟିକୁ ସମସ୍ତେ ଜାଣନ୍ତି।
ସମସ୍ତେ, ହଁ।
ତାର ଲାଭ
ମହିଳା ମାନେ ତ ଏବେ ଯୋଉମାନେ ଘରୁ ବାହାରି ପାରୁନଥିଲେ, ସେମାନେ ଆସିକି ଲଣ୍ଡନରେ, ଦୁବାଇରେ ଯାଇକି ପହଞ୍ଚୁଛନ୍ତି।
ଲଣ୍ଡନରେ ପହଞ୍ଚୁଛନ୍ତି।
ଆଉ ଗୋଟେ କଥା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ମୋର, ନିଶ୍ଚିନ୍ତ ଆପଣ ଯାଇକି, ମୁଁ ଦେଖିଥିଲି ଆପଣ ଯାଇକି ଫିଲ୍ଡରେ ପଚାରୁଥିଲେ ଯେ ଯୋଉ ରାଜ୍ୟ ବିଜେପିରେ ନବୀନ ପଟ୍ଟନାୟକଙ୍କର କିଏ ବିକଳ୍ପ ଅଛନ୍ତି କି, ତାକୁ ଲୋକ ସେମିତି କିଏ ମୁଖ୍ୟମନ୍ତ୍ରୀ ବିଜେପିରେ ଥିଲା ଭଳିଆ କିଛି କହୁଛନ୍ତି କି ଲୋକମାନେ?
ଆମେ ଯଦି ଶିକ୍ଷିତ ବର୍ଗଙ୍କୁ ଦେଖିବା, ଆଉ କିଛି ଦେବେ ଯୋଉମାନେ କି କେବଳ ଶିକ୍ଷାଗତ ଯୋଗ୍ୟତା ନୁହେଁ, ଯୋଉଟା କେବଳ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଯେ ସମସ୍ତେ ନିର୍ବାଚନ ଚର୍ଚ୍ଚା କରନ୍ତି ସେମିତି କିଛି ନୁହେଁ, ଯୋଉମାନେ କି ଅଶିକ୍ଷିତ ବର୍ଗ ଯୋଉଟାକୁ ଆମେ କହିପାରିବା, ପାଠ ପଢି ନାହାନ୍ତି, ସେମାନେ ବି କୁହନ୍ତି ଯେ ନବୀନଙ୍କର ବିକଳ୍ପ କେହି ନାହାନ୍ତି।
କେହି ନାହାନ୍ତି, ନିହାତି ନିହାତି। ଯୋଉ 25 ବର୍ଷ ଶାସନ କରିଛନ୍ତି ନବୀନ ପଟ୍ଟନାୟକ, ମାନେ ସମସ୍ତଙ୍କର ସୁବିଧା ଅସୁବିଧାକୁ ନଜରରେ ରଖିକି।
ଏଇଟା ଟିକେ ସୁଚରିତା ତମକୁ ବ୍ରେକ୍ କରିବି। ଜଣେ ମତେ ବହୁତ ଆଶ୍ଚର୍ଯ୍ୟ କରିଥିଲା, ଜଣେ ବୟସ୍କ ଜଣେ ମଉସା ଥିଲେ, ଯିଏକି ତାଙ୍କର ମତରେ ଦେଇଥିଲେ, କହିଲେ କି ମୁଁ ଯେତେବେଳେ ପଚାରିଥିଲି, ମଉସା ଏତେ ଦିନ ଧରିକି ନବୀନ ସରକାର ଶାସନ କରୁଛନ୍ତି, କଣ କହିବେ ନିର୍ବାଚନକୁ ନେଇକି? ମା, ଏତେ ବର୍ଷ ଧରି ଶାସନ କଲେ ମାନେ ନିହାତି ଭାବରେ ତାଙ୍କର ବିଶ୍ୱାସ ଅଛି ବୋଲି ତାଙ୍କ ଉପରେ ଏତେ ବର୍ଷ ଧରି ଶାସନ କଲେ, ନହେଲେ ପ୍ରଥମ 5 ବର୍ଷରେ ସେମାନେ ପରିବର୍ତ୍ତନ।
ହଁ, ନିହାତି ଭାବେ ଲୋକଙ୍କ ସେତିକି ବିଶ୍ୱାସ ଅଛି ବୋଲି ପୁଣି ଲୋକମାନେ କହୁଛନ୍ତି ଆମେ ଷଷ୍ଠ ଥର ବି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ତାପରେ ଆଉ ଗୋଟେ କମନ କ୍ୱେଶ୍ଚିନ୍ ଅଛି ମୋର ଧରିତ୍ରୀ, ଫିଲ୍ଡରେ ଲୋକମାନେ କ'ଣ କହୁଛନ୍ତି, କଂଗ୍ରେସର ସ୍ଥିତିକୁ ନେଇକି ଲୋକଙ୍କର କ'ଣ ମତ ରହିଛି?
ଦିନ ଥିଲା ସୁଚରିତା, କଂଗ୍ରେସ କୁ ହିଁ ଲୋକେ ଚିହ୍ନୁଥିଲେ ଗୋଟେ ଦଳ ଭାବରେ।
ନିହାତି। ନିହାତି, କଂଗ୍ରେସ ଗୋଟେ ଜାତୀୟ, ମାନେ ସବୁଠୁ ବଡ ଜାତୀୟ ଦଳ, କିନ୍ତୁ ଓଡ଼ିଶାରେ କଣ ତାର ସ୍ଥିତି? ତାର ମାନେ ଦିନକୁ ଦିନ କଂଗ୍ରେସର ସ୍ଥିତି।
ବର୍ତ୍ତମାନ କଂଗ୍ରେସର ସ୍ଥିତି କଥା କହିବାକୁ ଗଲେ ସୁଚରିତା, ସାଧାରଣ ଲୋକଙ୍କର ଯାହା ମତ ରହୁଛି ଯେ କଂଗ୍ରେସ ଓଡ଼ିଶାରୁ ଧୀରେ ଧୀରେ ବିଲୋପ ହେବାରେ ଲାଗିଛି। ତାର ନା ପ୍ରାର୍ଥୀ ପାୱାର ଅଛି, ନା ସେମିତି ପ୍ରଚାର ଅଛି, ନା ସେମିତି କିଛି ଯୋଜନା ରହିଛି।
ପ୍ରଚାର ଅଛି, ସେମିତି କିଛି ନାହିଁ, ହଁ, କିଛି ମାନେ କିଛି ନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନି କଂଗ୍ରେସ।
ଏମିତି ବେସିକାଲି ଦେଖିବାକୁ ଗଲେ ଓଡ଼ିଶାରେ ଓଡ଼ିଶାରେ ତା ସ୍ଥିତିଟା ଟିକେ ଦୁର୍ବଳ ହେବାରେ ଲାଗିଛି।
ମାନେ କଂଗ୍ରେସକୁ ନେଇକି ଲୋକମାନେ ଅସନ୍ତୋଷ ଅଛନ୍ତି। ତାପରେ ଆଉ ଗୋଟେ ରହିଛି ଏବେ ବିଜେପିରେ ଗୋଷ୍ଠୀ କନ୍ଦଳ ନା ବଡ ମାନେ ଯୋଉ ଲୋକମାନେ ଆଶାୟୀ ଥିଲେ ବିଜେପିରୁ ଟିକେଟ ପାଇକି ଯୋଉମାନେ ଲଢିବେ ବୋଲି ଚାହୁଁଥିଲେ, ତ ସେମାନଙ୍କୁ ଟିକେଟ ମିଳିନି।
ଏଇଟା ଗୋଟେ ବଡ topic Sucharita, ହଁ।
ତ ଏବେ ବିଜେପିର ସ୍ଥିତି ଏଇଭଳିଆ ଯେ ସେ ଅନ୍ୟ ଦଳ ସହିତ କଣ ଲଢିବ, ନିଜ ଦଳର ଲୋକଙ୍କ ସହିତ ତାକୁ ଲଢିବାକୁ ପଡୁଛି। ତ ତାକୁ ବି ଲୋକମାନେ, ସାଧାରଣ ଲୋକମାନେ ଦେଖୁଛନ୍ତି।
ଆଶ୍ଚର୍ଯ୍ୟ କରୁଛି ସୁଚରିତା। ପ୍ରକୃତରେ ସୁଚରିତା, ମୁଁ କହିବି ଯୋଉ ଘରର କନ୍ଦଳଟା ଘର ଭିତରେ ରହିବା ଦରକାର, ଯୋଉଟା ସାଧାରଣ ଲୋକଙ୍କ କଥା ଥିଲା, ମୋ କଥା ନୁହେଁ। ମୁଁ ଯେତେବେଳେ ମତ ଲୋକଙ୍କଠୁ ନଉଛି, ସେମାନେ କହୁଛନ୍ତି ଯେ ଘର କନ୍ଦଳଟା ଘର ଭିତରେ ରହିଲେ, ଏମିତି ନୁହେଁ କୌଣସି ଦଳ ନାହିଁ ଯୋଉ ଭିତରେ କନ୍ଦଳ ନାହିଁ, କିନ୍ତୁ ଘର କନ୍ଦଳଟା ଘର ଭିତରେ ରହିଲେ ସୁନ୍ଦର ଲାଗେ। ଭାବରେ ବିଜେପିକୁ ଟିକେ ସମସ୍ୟାରେ ପକେଇବ ବୋଲି ଯୋଉଟା ଚର୍ଚ୍ଚା ହେଉଛି, ଖଟିରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତ ଟିକେଟ ବଣ୍ଟାକୁ ନେଇକି ଅସନ୍ତୋଷ ଦେଇଛନ୍ତି। ପ୍ରକୃତରେ ଯୋଉ ଦଳର ଯୋଉମାନେ କାମ କରିଛନ୍ତି ଦଳୀୟ ସ୍ତରରେ, ଯୋଉଟା ଆଲୋଚନା ହେଉଛି, ସେମାନଙ୍କୁ ଟିକେଟଟା ମିଳିପାରିବ ବୋଲି ଟିକେ ଅସନ୍ତୋଷ ଦେଖାଯାଉଛି।
ଯାହାର ଫାଇଦା ମାନେ ହୁଏତ ବିଜେଡି କୁ ଆସିପାରେ, ମାନେ ସେଇ ତରଫରୁ ଦେଖିବାକୁ ଗଲେ କିଛି ଭୋଟ ଆଉ ଅଧିକା ଭୋଟ କିଛି ବିଜେପି ବିଜେଡି ଆଡକୁ ଆସିପାରେ। ତ ନିହାତି, କିନ୍ତୁ ମାନେ ଆମେ ଯାହା ଦେଖିଲେ ଫିଲ୍ଡରେ ଯୋଉ ଲୋକଙ୍କ, ଯୋଉମାନେ ଆମର ନିର୍ଣ୍ଣାୟକ ମାନେ ଭୋଟର ମାନେ, ସେମାନେ ଯୋଉ ମତ ଦେଲେ, ତ ତାଠୁ ମାନେ ମୁଁ ତମଠୁ ଯାହା ଦେଖିବାକୁ ପାଉଛି ଯେ ତମଠୁ ଯାହା ଜାଣିବାକୁ ପାଉଛି, ମାନେ ସେମାନଙ୍କର ମତ ହଉଛି ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହାନ୍ତି।
ବିଲକୁଲ ସୁଚରିତା, ତମେ ପୁରା ପଏଣ୍ଟ କଥାରେ ଧରିଛ। ଆକ୍ଚୁଆଲି ଯେତେ ଦିନ ଧରିକି ଆମେ ଭିନ୍ନ ଭିନ୍ନ ବର୍ଗର ଭୋଟରଙ୍କଠୁ ମତ କଲେକ୍ସନ କରୁଥିଲୁ, ସେମାନଙ୍କର ରହିଲା ଯେ କଂଗ୍ରେସର ସ୍ଥିତି ତ ଦୁର୍ବଳ ହେବାରେ ଲାଗିଛି। ଆଉ ଯୋଉଟା ରହିଲା ଓଡ଼ିଶାରେ କମ୍ପିଟିସନ କଥା, ଓଡ଼ିଶା ପ୍ରତି ବିଜେପିର ସେମିତି କିଛି ଅବଦାନ ନାହିଁ ବୋଲି ବି ମତ ପ୍ରକାଶ ପାଉଛି। ତାପରେ ବିଶେଷ ସ୍ତରରେ ସବୁତକ ଗୋଟିଏ ସେକ୍ଟରକୁ ହିଁ ଆସୁଛି, ସେଟା ହେଉଛି ବିଜେଡି। ବିଜେଡି ସରକାରଙ୍କର ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ହେଉ, ବିଜେଡି ସରକାରଙ୍କର ଯୋଜନା ଗୁଡ଼ିକ ହେଉ, ସେଟା ତୃଣମୂଳ ସ୍ତରରେ ପହଞ୍ଚି ପାରୁଛି।
ଯୋଜନା, ଲୋକପ୍ରିୟତା,
ଏ ଥିଲା ଆମର ଆଲୋଚନା ସୁଚରିତା।
ନିର୍ବାଚନୀ ହାଲଚାଲ କଣ ରହିଛି ଓଡ଼ିଶାରେ, ଭୋଟର ମାନଙ୍କର ମତ।
ସୁଚରିତା ଜାଣିବାକୁ ଚାହୁଁଥିଲେ।
ତେବେ ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖା ହବ ଆଉ କିଛି ଭୋଟର ମାନଙ୍କ ମତ ନେଇ, ଆଉ କିଛି ନିର୍ବାଚନୀ ହାଲଚାଲକୁ ନେଇ। ନମସ୍କାର।